ଏବେ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ମୁହାଁମୁହିଁ ହେବ ଲଢ଼େଇ। ମାଟିରେ ମିଶିବ ଆତଙ୍କୀ ଦେଶ, ନିପାତ ହେବେ ଆତଙ୍କୀ। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଗୃହମନ୍ତ୍ରୀଙ୍କ ପରାମର୍ଶ। ଯୁଦ୍ଧ ହେବ, ଆତଙ୍କୀ ଦେଶକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦିଆଯିବ। ଜଣ ଜଣ କରି 28 ଜଣ ପର୍ଯ୍ୟଟକଙ୍କ ଜୀବନ ବଦଳରେ ପ୍ରତିଶୋଧ ନିଆଯିବ। ଅପରେସନ ସିନ୍ଦୁର ପରେ ବି ଶାନ୍ତ ପଡ଼ିନି ଭାରତ। ଏବେ ଲୁଚି ଛପି ନୁହେଁ, ତାରିଖ ଘୋଷଣା କରି ଭାରତ ବିରୋଧୀ ପାକିସ୍ତାନକୁ ତାରି ଭାଷାରେ ଜବାବ ଦିଆଯିବ। ଏଭଳି କିଛି ସଂକେତ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଉପରାଜ୍ୟପାଳଙ୍କ ସହ ବୈଠକ କରିଛନ୍ତି ଗୃହମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଏହି ଉଚ୍ଚସ୍ତରୀୟ ବୈଠକରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିଲେ। ବୈଠକରେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ। ଜରୁରୀ ସେବା, ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି। ଯେ କୌଣସି ପରିସ୍ଥିତିର ମୁକାବିଲା ପାଇଁ SDRF, civil defence, home guard, NCC କ୍ୟାଡରଙ୍କୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ରାଷ୍ଟ୍ର ବିରୋଧୀ ପ୍ରଚାର ଉପରେ ନଜର ରଖିବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍ ଜରିଆରେ ପିଓକେର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତୀୟ। ଏହାପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିବାରେ ଲାଗିଛି। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ପରେ ପାକିସ୍ତାନ ପାଲଟା ଜବାବ ଦେବାର ଆଶଙ୍କା ରହିଛି। ଏ ପରିସ୍ଥିତିରେ ସୀମାନ୍ତ ରାଜ୍ୟଗୁଡ଼ିକ ଉପରେ ଅଧିକ ବିପଦ ରହିଛି। ତେଣୁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କରାଇଛନ୍ତି ଗୃହମନ୍ତ୍ରୀ। ସେପଟେ ବିରି ମାଡ଼ ଦେଖି କୋଳଥ ଚୁପା ହେବା ଭଳି ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ସହାୟତା କରୁଥିବା ଚୀନ ଶାସକଙ୍କ ଭିତରେ ଭୟ ଖେଳିଯାଇଛି। ଦିନେ ଖୋଲାଖୋଲି ପାକିସ୍ତାନକୁ ଅର୍ଥ ସହ ଅସ୍ତ୍ର ଯୋଗାଉଥିବା ଚୀନ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଆଗ୍ରହ ଦେଖାଇଛି। ଅପରେସନ ସିନ୍ଦୁର ପରେ ଚୀନ କହିଛି କି ଭାରତ ପାକିସ୍ତାନକୁ ସୀମାରେ ଶାନ୍ତି ଓ ସ୍ଥିରତା ରଖିବା ପାଇଁ ଧ୍ୟାନ ଦେବାକୁ ହେବ। ଅନ୍ତରାଷ୍ଟ୍ରୀୟ ସମୁଦାୟଙ୍କ ସହ ମିଶି ଅଶାନ୍ତିକୁ କମ୍ କରିବାକୁ ନିର୍ଣ୍ଣାୟକ ଭୂମିକା ନେଇପାରିବେ। ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି କି ଆମେ ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତିତ ଅଛୁ। ଭାରତ ପାକିସ୍ତାନ ସର୍ବଦା ନିଜ ନିଜର ପଡ଼ୋଶୀ ରହିବେ, ଆଉ ଏହି ଦୁଇ ଦେଶ ଆମର ପଡ଼ୋଶୀ। ଚୀନ ଆରମ୍ଭରୁ ଆତଙ୍କବାଦକୁ ବିରୋଧ କରିଛି। ଆମେ ଦୁଇ ଦେଶକୁ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ। ଏହା ସହ ଚୀନ କହିଛି କି ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଦୁଃଖ ପ୍ରକାଶ କରୁଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।